ହ୍ୟାଲୋ ଏଭ୍ରିୱାନ୍, ହସ୍ପିଟାଲରେ ଆମର ଆଜି ସବୁ କାମ ସରିଗଲା। ଏଇଟା ସବୁ ଡେକୋରେଟେଡ଼ ହେଇଛି, କେତେ ସୁନ୍ଦର ଦେଖାଉ ଦେଖନ୍ତୁ। ପୁରା ସବୁ ସେଟଅପ୍ ଅଲ୍ ସେଟ୍, ସବୁ କାମ ସରିଲା। କାଲି ପାଇଁ ଅପେକ୍ଷା, କାଲି ଆମର ଯେଉଁ ଏକ୍ସଟର୍ନାଲ୍ ଆସିବେ। ତାପରେ ଦିନ ସାରା ତ ମୁଁ ତ ଆଜି କିଛି ଭିଡ଼ିଓ ବି କରିପାରିନଥିଲି ବ୍ୟସ୍ତରେ। ସନ୍ଧ୍ୟାରେ ମାନେ 8ଟା ବେଳେ ହଜବେଣ୍ଡ ନେଇ ଆସିଥିଲେ ମୋତେ କାକେଦମିନା। ଯେହେତୁ ଆଜି ଭାଲେଣ୍ଟାଇନ୍ ଡେ ସ୍ପେଶାଲ୍, ଆମେ ପହଞ୍ଚି ଯାଇଥିଲୁ କାକେଦମିନାରେ, କିନ୍ତୁ ଟେବୁଲ୍ ପୁରା ବୁକ୍, ସେଥିପାଇଁ ଆମକୁ ଟିକେ ଅପେକ୍ଷା କରିବାକୁ ପଡ଼ିଲା। ଫାଇନାଲି ଫାଙ୍କା ହେଇଗଲା ଟେବୁଲ୍, ଆମେ ବସିପଡ଼ିଲୁ ଖାଇବା ପାଇଁ। ସଙ୍ଗେ ସଙ୍ଗେ ଭାଇ ଆମର ଷ୍ଟାର୍ଟର ଆଇଟମ୍ ନେଇ ପଳେଇ ଆସିଲେ। ତ ଷ୍ଟାର୍ଟର ଖାଉ ଖାଉକୁ ତାପରେ ଆମର ପଳେଇ ଆସିଥିଲା ଗୋଟେ ବଡ଼ ଥାଳି। ଥାଳି ଦେଖି ଆପଣମାନେ ଜାଣୁଥିବେ, ଯେହେତୁ ଏଇଟା ଗୋଟେ ପଞ୍ଜାବୀ ରେଷ୍ଟୁରାଣ୍ଟ, ତ ଥାଳି ବି ସେଇ ଟାଇପ୍ର ଥାଏ। ଗୋଟେ ପରେ ଗୋଟେ ଖାଇବା ଦରବ ଆସି ଥାଳିରେ ପୁରା ସଜା ହେଇଗଲା। ଦେଖିକି ପୁରା ପାଟିରୁ ଲାଳ ଗଡ଼ିଲାଣି। ଆମର ଆଜି ଡିନରରେ ମଗେଇଥିଲୁ ମସଲା କୁଲଚା, ପନିର କୁଲଚା ଆଉ ମସରୁମ୍, କଡ଼ାଇ ମସରୁମ୍, ତା ସହିତ ଆଳୁ କୋବି। ପୁରା ଦେଖିକି ଆଉ ରହି ହେଲାନି, ଆମେ ଖାଇବା ଷ୍ଟାର୍ଟ କରିଦେଲୁଣି। ଖାଇବା ସିରିୟସଲି ବହୁତ ଟେଷ୍ଟି। ଖାଇସାରିଲା ପରେ ଦୁଇଟା ମସଲା କୋଲ୍ଡ ଡ୍ରିଙ୍କସ୍ ମଗେଇଥିଲୁ, ପିଇ ସାରିକି ପଳେଇ ଆସିଲୁ ଆମେ ଘରକୁ। ତ ଆଜିର ଏଇ ମିନି ବ୍ଲଗ୍ଟି ଆପଣମାନେ କେମିତି ଲାଗିଲା କମେଣ୍ଟରେ ଜଣେଇବେ ଆଉ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।